Gets dried up, କାହିଁକିନା ଆମେ ବଏଲିଂ, ତ ସେଇଥିରେ ଅଟୋକ୍ଲେଭ୍, ଏଇଥିରେ ସେଗୁଡ଼ାକୁ ଷ୍ଟେରିଲାଇଜ୍ କରାହେବ 3 ଆୱାର୍ସ ପାଇଁ।
ସାର୍, ଆଜି ଖୁରୀଗାଁରେ ICICI bank ତରଫରୁ ଯେଉଁ ପ୍ରୋଗ୍ରାମଟା କରାହେଇଥିଲା, ୟା ଉପରେ ଡିଟେଲ୍ ଟିକେ କହିବେ ସାର୍।
ହଁ, ICICI bank ଏବଂ ICICI foundation ତରଫରୁ ଖୁରୀଗାଁରେ SHGକୁ ଆମେ କିଛି ଆର୍ଥିକ ସହାୟତା ଯୋଗାଇଥିଲୁ, ଯାହାଫଳରେ ସେମାନେ ଛତୁ ମଞ୍ଜି, ଏଇ ୟୁନିଟ୍ରେ ଛତୁ ମଞ୍ଜି ସେମାନେ ବନେଇବେ। ବନେଇକିରି ସେମାନେ ଏଇ ଖୁରୀଗାଁ ଚାରିପାଖରେ ଯେଉଁ ଆମର କାଶୀପୁର ବ୍ଲକରେ SHG ମାନଙ୍କୁ, SHG ମା ମାନଙ୍କୁ ବିକ୍ରି କରିପାରିବେ, ଯାହାଫଳରେ କି ସେମାନଙ୍କର ଆର୍ଥିକ ଉନ୍ନତି ହେବ, ସେମାନେ ସ୍ୱାବଲମ୍ବୀ ହେଇପାରିବେ। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ସାର୍, ଏହିପରି ଯେଉଁ କାର୍ଯ୍ୟ କରାହେଇଛି, କାଶୀପୁର ବ୍ଲକର କେତେଟି ପଞ୍ଚାୟତ, କେତେଟି ସ୍ୱୟଂ SHG ଗ୍ରୁପକୁ ଏମିତି ସାହାଯ୍ୟ କରାଯାଉଛି ସାର୍?
ଆମର ଏଇଠି ଆମର ତିନିଟା ପଞ୍ଚାୟତରେ ଆମେ ଏମିତି ପ୍ରୋସେସିଂ ୟୁନିଟ୍ କରିଛୁ, ଯେଉଁଥିରେ କି ଆମର ଛେଳି ଦାନା ୟୁନିଟ୍ ଗୋଟେ ହେଇଛି, ଯେଉଁଥିରେ ବାହାରପଦା ମାଝିରେ ହେଇଛି, ଆଉ ଗୋଟେ ଏଇଠି ଖୁରୀଗାଁରେ ହେଇଛି ଛତୁ ମଞ୍ଜି ୟୁନିଟ୍, ଆଉ 59ଟା ସ୍କୁଲରେ ଆମେ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରିଛୁ, ଯେଉଁଥିରେ କି ବର୍ଷା ଜଳକୁ ସଂରକ୍ଷଣ କରାହେଉଛି, ସେଇଟା ଗ୍ରାଉଣ୍ଡ ୱାଟର ରିଚାର୍ଜ କରୁଛି।
ସାର୍, ଆଗକୁ ଏମିତି କ'ଣ କ'ଣ ପଦକ୍ଷେପ ନିଆଯାଇଛି ICICI bank ତରଫରୁ?
ଆମର ICICI bank ଏବଂ ICICI foundation ମିଳିତ ଭାବରେ ଆମେ ଆର୍ଥିକ ସହାୟତା ଯୋଗାଇବୁ। ଏମିତି ବହୁତ SHGର ଆମର ପ୍ଲାନ୍ ଅଛି। କାଶୀପୁର ବ୍ଲକ ଏବଂ କାଶୀପୁର ବ୍ଲକ ପରେ ଆମେ କଲ୍ୟାଣସିଂହପୁର ବ୍ଲକ ବି ଆମେ ନେବୁ।
ସାର୍, ଏଇ ଯେଉଁ କାର୍ଯ୍ୟ କରାଯାଇଛି, ଏଇ ପ୍ରୋଜେକ୍ଟଟା ଲାଇଭଲିହୁଡ଼ ପ୍ରୋଜେକ୍ଟ ହେଇପାରେ କି ସମସ୍ତ SHG group ପ୍ରତି sir?
ହଁ, ଏଇଟା ଆପଣଙ୍କର ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି, ଏଇଟା ଲାଇଭଲିହୁଡ ବେସିସ୍ରେ ହେଇଛି। ଲାଇଭଲିହୁଡ ସେମାନଙ୍କର ଭଲ ହେବ, ଆଉ ଏଇ SHG କାମ କରିକିରି ଭଲ ଆୟ, ମାନେ ତାର ଆଦାୟ କରିକିରି ସେ ବାକି SHGକୁ ସେ ଯେମିତି ଇନ୍ସପିରେସନ୍ ରହିବ, ସେଇଟା ଆମର ମୂଳ ଲକ୍ଷ୍ୟ।
Thank you sir, thank you sir.
3ଟା ବେଳେ ପହଞ୍ଚିବେ।